4 ନମ୍ବର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍। ଅନୁଚ୍ଛେଦକୁ ଦେଖି କିଛି ପ୍ରଶ୍ନ ପଚରାଯିବ। ଶିକ୍ଷକ ତୁମକୁ କିଛି ପ୍ରଶ୍ନ କରିବେ, ତାପରେ ତୁମେ ତା'ର ଉତ୍ତର ଦେବ। ଯେମିତିକି, "Do you like the song?" ତୁମକୁ ଗୀତଟି ଭଲ ଲାଗିଲା? ଆନ୍ସର୍ ଆସିବ, "Yes, I like the song." ହଁ, ମୋତେ ଗୀତଟି ଭଲ ଲାଗିଲା। ତାପରେ ପ୍ରଶ୍ନ ଦେଲା, What do we do first?" ଆମେ ପ୍ରଥମେ କ'ଣ କଲୁ? We first wash our face. ତ ଆମେ ପ୍ରଥମେ କ'ଣ କଲୁ ନା ମୁହଁଟିକୁ ଧୋଇଲୁ। ତାପରେ ଦେଲା, "What do we do next?" ଆମେ ତାପରେ କ'ଣ କଲୁ? Next we wash our hand. ତାପରେ ଆମେ ହାତକୁ ଧୋଇଲୁ। ତାପରେ କ୍ୱେଶ୍ଚନ୍ ଦେଲା, "What do we do next?" ପୁଣି ତାପରେ ଆମେ କ'ଣ କଲୁ? ତାପରେ ଆମେ next we brush our teeth. ହାତ ଧୋଇ ସାରିଲା ପରେ ଆମେ ଦାନ୍ତ ଘଷିଲୁ। ତାପରେ ଦେଲା, What do we do at last?" ଆମେ ଶେଷରେ କ'ଣ କଲୁ? At last we comb our hair. ଶେଷରେ ଆମେ ଆମ ମୁଣ୍ଡକୁ କୁଣ୍ଡେଇଲୁ। ତ ଟିଚର ଟେଲ୍ ମୁଣ୍ଡ କୁଣ୍ଡାଇବା କମ୍, କମ୍ବ ନୁହେଁ। ତ ଦ ବି ଏଠିରେ ଯେଉଁ ଲେଖାଯାଇଛି କମ୍ ହେଲା ସ୍ପେଲିଂ COMB। ତ ବିଟିର ସାଇଲେଣ୍ଟ ଉଚ୍ଚାରଣ, ବିକୁ ଆମେ ଉଚ୍ଚାରଣ କରିବା ନାହିଁ, ଖାଲି କମ୍ କହିବା, କମ୍ବ କହିବା ନାହିଁ, କମ୍ କହିବା। କିନ୍ତୁ ଏହାର ପ୍ରକୃତ ହେଲେ କମ୍ବ ପଡ଼ିବା, କିନ୍ତୁ କମ୍ କହିବାନି, କମ୍ କହିବା, comb our hair. So teacher tell ମୁଣ୍ଡ କୁଣ୍ଡାଇବା କମ୍, କମ୍ବ ନୁହେଁ। The B in the word comb is silent. So see, he make the student repeat the word comb as come three time. କମ୍କୁ ବାରମ୍ବାର କମ୍ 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 ଏମିତି ତିନିରୁ ଚାରି ଥର କହିବେ। ତାପରେ ଦେଲା ପୋଷ୍ଟ ସିଙ୍ଗିଂ। ତ କ୍ୱେଶ୍ଚନ୍ ୱାନ୍ ଦେଲା the visual memory development technique. ତ on picture, take the photograph on the picture by your eye camera. ତୁମେ ଆଖି କ୍ୟାମେରାରେ ଛବି ଗୁଡ଼ିକର ଫଟୋ ନିଅ। ନେଇସାରିଲ? Close your eyes. ଏବେ ଆଖି ବନ୍ଦ କର। ମୁଣ୍ଡ କୁଣ୍ଡାଇବା ଚିତ୍ର ଉପରେ ଆଙ୍ଗୁଳି ଦିଅ। Open your eyes and see. ଆଖି ଖୋଲି ଦେଖ, ଠିକ୍ ଅଛି ନା ନାହିଁ। In this way on the other picture, one after another. ଏମିତି କରି ଏମିତି ତୁମେ କରିଚାଲିବ। ଯେମିତିକି ଯେଉଁଠି ମୁଣ୍ଡ କୁଣ୍ଡେଇବା ଚିତ୍ର ଅଛି, ସେଠି ଆଙ୍ଗୁଠି ଦେବ। ତାପରେ ମୁହଁ ଧୋଇବାର ଚିତ୍ର ଅଛି, ସେଠି ଆଙ୍ଗୁଠି ଦେବ। ହାତ ଧୋଇବାର ଚିତ୍ର ଅଛି, ସେଠି ଆଙ୍ଗୁଠି ଦେବ। ଏହିପରି ଭାବରେ ତୁମେ ଆଙ୍ଗୁଠି ଦେଇ ଚାଲିବ। ତାପରେ ଡବଲ୍ I ଦେଲା ଅନ୍ ରାଇଟିଂ, ଲେଖା ଉପରେ ଆଙ୍ଗୁଠି ଦେବ। ଯେମିତିକି take the photograph of the song. ଗୀତଟିର ଫଟୋ ନିଅ। ଆଖି ବୁଜ, close your eyes. Brush teeth. ଦାନ୍ତ ଘଷା ଉପରେ ଆଙ୍ଗୁଠି ଦିଅ। ଯେଉଁଠି ଲେଖାଯାଇଛି ସେଇଠି ଆଙ୍ଗୁଠି ଦିଅ। ତା open your eyes. ଆଖି ଖୋଲ, ଠିକ୍ କି ଭୁଲ ଦେଖ, ରାଇଟ୍ ଅର୍ ରଙ୍ଗ ଦେଖ। In this way teacher make student do other wash face, comb hair, wash hand. ଏମିତି କହି ଚାଲିବେ। ତ ସେଇ ଯେଉଁ ଲେଖାଯାଇଛି, ଯେମିତି ୱାଶ୍ ଫେସ୍, ସେଇଠି ଆଙ୍ଗୁଠି ରଖିବ। କମ୍ ହେୟାର, ତା ଉପରେ ଆଙ୍ଗୁଠି ରଖିବ। ୱାଶ୍ ହ୍ୟାଣ୍ଡ, ତା ଉପରେ ଆଙ୍ଗୁଠି ରଖିବ। Question 2, listening TPR, total physical response. ଯେମିତି ଆଇରେ ଦେଲା, I will say in English. ମୁଁ ଇଂରାଜୀରେ କହିବି, ତୁମେ ଆକ୍ସନ୍ କରି ଦେଖେଇବ। ରେଡ଼ି? ପ୍ରସ୍ତୁତ ତ? ତ ଏରେ ଦେଲା ୱାଶ୍ your face. ତ ମୁହଁକୁ ଧୋଇବାର ଆକ୍ସନ୍ କରିକି ତୁମେ ଦେଖେଇବ। Student do the action of washing face. ମୁହଁ ଧୋଇବାର ଆକ୍ସନ୍ କରି ପିଲାମାନେ ଦେଖେଇବେ। ବିରେ ଦେଲା କମ୍ your hair. ମୁଣ୍ଡ କୁଣ୍ଡେଇବାର ଆକ୍ସନ୍ କରିକି ଦେଖେଇବେ। ସିରେ ହେଲା ବ୍ରସ୍ your teeth. ଦାନ୍ତ ଘଷିବାର ଆକ୍ସନ୍ କରି ଦେଖେଇବେ। ତାପରେ ଡିରେ ଅଛି ୱାଶ୍ your hand. ହାତ ଧୋଇବାର ଆକ୍ସନ୍ କରି।